ଜୟ Jagannath ସାଙ୍ଗମାନେ, ମୋ channel Sasmita odia vlogsକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଏବେ କଞ୍ଚା ଆମ୍ବର ଗୋଟେ recipe try କରିବା। First time ପାଇଁ ବୋଲିକି ମୁଁ try କରୁଛି। ମୁଁ ଗଛ ଅଛି କିନ୍ତୁ ମୁଁ କେବେ ବି କରିନି। ଏଇଟା just ମୁଁ ଏମିତି ୟୁଟ୍ୟୁବରୁ ଦେଖିଥିଲି, ତ ଏ ରେସିପିଟା ମୁଁ ଭାବିଲି ଚାଲନ୍ତୁ ଦେଖିବା, try କରିବା କ'ଣ ହେଉଛି। ତ କଞ୍ଚା ଆମ୍ବ 10ଟା ନେଇଛି। ଆମ୍ବ 10ଟା ତାକୁ ଚାଞ୍ଚିକି ଛୋଟ ଛୋଟ piece କରି କାଟିଦେଲି। ଏଇଥିରେ ଦେଖିପାରୁଥିବେ, ପ୍ରେସରରେ ମୁଁ ଏବେ ସିଝେଇବାକୁ ବସାଉଛି। ସେଇଥିରେ ତେଜପତ୍ର ମୁଁ ପକାଉଛି। ଯେକୌଣସି ବି ଗୋଟା ମସଲା ଥିବ ଯଦି ଆପଣମାନେ ପକାଇ ପାରିବେ, ଭଲ ଲାଗିବ। ତା'ର ମାନେ ଫ୍ଲେଭରଟା ଯେଉଁ ଆସେ, ସ୍ମେଲଟା ଆସେ, ଭଲ ଲାଗିବ। ଲୁଣ ଅଳ୍ପ ଦେଇଛି, ଯେତିକି ତା'ର test ହିସାବରେ ମୁଁ ଲୁଣ ଦେଇନି, ଲୁଣ ଅଳ୍ପ ଦେଇଛି। ଦେଇକି ତାକୁ ସିଝେଇ ଦେବି। ସିଝେଇକି ତାକୁ ରଖିଦେବି। ସିଏ ଥଣ୍ଡା ହେଲା ପରେ ଯାଇକି ତାକୁ grinder କରିବି। ପାଣି ବିଲକୁଲ ବି ଦେବିନି, ସେମିତି ହିଁ ଯାହା ଯେତିକି ପାଣି ଅଛି ସେଇଥିରୁ ବି ଯାହା ଯେତିକି ପାଣି ଗଲା ସେତିକି ସେ ହିସାବରେ grinding ହେବ। ତେଜପତ୍ର ଗୁଡ଼ାକୁ ବାହାର କରିଦେବି। ତ ଚାଲନ୍ତୁ ଆକୁ ମୁଁ first grinding କରିଦିଏ। ତେଜପତ୍ର ଗୁଡ଼ାକ ବାହାର କରିକି ତାକୁ ପୁରାପୁରି fine paste କରିଦେବି। ଏଥିରେ ପାଣି ଦେଲେ କ'ଣ ଅସୁବିଧା ହେବ କି, ମାନେ ଆକୁ ପୁଣି ରୋଷେଇ କରିବି ତ ସେଇଥିରେ ବହୁତ time ଲାଗିଯିବ। ତ ସେଥିପାଇଁ ଯେତେ ପାରିବେ ମାନେ କମ୍ ପାଣିରେ ହିଁ କରିବାକୁ ଚେଷ୍ଟା କରିବେ। ଆକୁ ତ ମୁଁ grinder କରିଥିଲି, ଯେଉଁଟାକି କିଛି ବି ପାଣି ଲାଗିନଥିଲା, ମୁଁ କିଛି ବି ପାଣି ଦେଇନଥିଲି, ଏମିତି ହିଁ direct ମୁଁ ବାଟି ଦେଇଥିଲି ଆକୁ। ତ ବହୁତ ଭଲ ବି ଲାଗିଥିଲା। ତ ଆପଣମାନେ ବି try କରନ୍ତୁ, ଘରେ ନିଜେ ବନେଇକି ଖାଇପାରିବେ, ଯେଉଁଟାକି ବାହାରୁ କିଣିକି ଖାଉଛେ, ଯେଉଁଟାକି ଆଉ ବାହାରୁ କିଣିକି ଖାଇବାକୁ ପଡ଼ିବନି। ଦେଖନ୍ତୁ, ପୁରାପୁରି fine paste ହେଇଯାଇଛି। ଆକୁ ଏଥର ରନ୍ଧା ହେବ। ସେଇଥିରେ ଚିନି ଆଉ ଲୁଣ, ଗୋଲମରିଚ ଗୁଣ୍ଡ ଏତିକି ଦେଇକି ତାକୁ ମୁଁ ପୁରାପୁରି thick paste, ମାନେ ପୁରାପୁରି ମୋଟା paste ଆସିଲା ପର୍ଯ୍ୟନ୍ତ ତାକୁ ରୋଷେଇ ହେବ।
ଦେଖନ୍ତୁ, ଏଠି ଏବେ ଗୋଲମରିଚ ଗୁଣ୍ଡଟା ପକାଇଦେବି। ପୁରା ଭଲସେ ପୁରାପୁରି thickness ହେଲା ଭଳିଆ ହେଇଗଲାଣି, ପୁରା thickness ପଳେଇ ଆସିଲାଣି। ଲୁଣ ଚିନି ତ କେବଳ ପକେଇଛି, ଆପଣମାନେ ଦେଖିଛନ୍ତି। ଏବେ ଗୋଲମରିଚ ଗୁଣ୍ଡଟାକୁ ପକେଇକି ଭଲସେ ଗୋଳାଗୋଳି କରିଦେବି। ତାପରେ ଆକୁ ଗୋଟେ ମାନେ ପ୍ଲେଟ୍ରେ, ତିନିଟା plate ହେଇଥିଲା, ସେଥିରେ ଘିଅ ଲଗେଇକି ପୁରାପୁରି ଭଲସେ ଖେଳେଇକି size କରିଦେଇଥିଲି, ଯେଉଁଟାକି ଖରାରେ ତାକୁ ଶୁଖେଇକି ready କରିବା ତାକୁ। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଆମ୍ବ ସଢ଼ା ଯେଉଁ କରିଥିଲି, ଦେଖନ୍ତୁ ବଢ଼ିଆ ସେ ବାହାରି ଯାଇଛି। ଏଇଟା ଯେଉଁ ଛୋଟ steel plate ଦୁଇଟାରେ ପକେଇଥିଲି, ଦେଖନ୍ତୁ ଏଇଟା ଏମିତି ବାହାରିଛି। କାଟିନି, କାଟିବି। ଏଇଟା ମାନେ ପ୍ରାୟ 2-3 ଦିନ ପୁରାପୁରି ଭଲସେ ଖରାରେ ଶୁଖେଇଲେ ଯାଇକି ଏ ସାଇଜ୍ରେ ବାହାରୁଛି, ଦେଖିପାରୁଥିବେ। ଏ ଦୁଇଟା ପତଳାରେ ବନେଇଥିଲି, ଛୋଟ plate ଯେହେତୁ ପକେଇଥିଲି ପତଳାରେ। ଏଇଟା ଗୋଟେ ପୁରା ଦେଖନ୍ତୁ। ଏଇଟା ଗୋଟେ ମୋଟାରେ ଟିକେ ପକେଇ ଦେଇଥିଲି ଏଇ ଚଢ଼ୁଆଟାରେ, ତାକୁ ଏବେ କାଟିବି। କେତେ ବଢ଼ିଆ ଦେଖାହେଉଛି ନା କଞ୍ଚା ଆମ୍ବରେ। ଯେଉଁ 2-3 ଦିନ ପୁରା ଲାଗିଲା ଏଇଟା ଶୁଖିବା ପାଇଁ ବୋଲିକି। ମୁଁ ଆଉ କାଟିଦିଏ, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, piece piece ସବୁ କାଟି ଦେଇଛି, କେତେ ବଢ଼ିଆ ସେ ହେଲା ଦେଖିପାରୁଥିବେ। ଏମିତି try କରନ୍ତୁ। କେଉଁମାନେ ମୋ recipe ସବୁ try କରିଛନ୍ତି, ମୋତେ comment କରି କହିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ସାଇଜ୍ରେ ପୁରା ବାହାରିଛି। ଖରାରେ ଭଲସେ 2-3 ଦିନ ପୁରାପୁରି ରଖିଦେଲେ, ଶୁଖେଇଦେଲେ ସେ ସାଇଜ୍ରେ ବାହାରି ପଡ଼ୁଛି। କାହିଁକିନା ଯେକୌଣସି ପ୍ଲେଟ୍ରେ ଶୁଖେଇବେ, ସେଇଥିରେ ତ ଘିଅ କିମ୍ବା ତେଲ ଲଗେଇକି ହିଁ ପକାହେବ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। 10ଟା ଆମ୍ବରୁ ଏତିକି ହେଇଛି। କେମିତି ଲାଗିଲା ମୋତେ କହିବେ ମୋ video. ରହୁଛି, ପୁଣି ଦେଖାହେବ next ବ୍ଲଗ୍ରେ।